ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ରାଜସ୍ଥାନରେ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଲାଗି ରହିଥିବା ସସ୍ପେନ୍ସରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଭଜନଲାଲ ଶର୍ମା ହେବେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ। ଭାଜପା ବିଧାୟକ ଦଳ ବୈଠକରେ ନିଷ୍ପତ୍ତି। ଡ଼ିସେମ୍ବର 24ରେ ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂଚନା ଦେଲେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ରାଜ୍ୟ ଭାଜପା ଶିବିର ଚଳଚଞ୍ଚଳ। 14 ମାସ କାଳ ଜେଲ୍ରେ ବିତାଇବା ପରେ ଆଜି ଜେଲ୍ରୁ ମୁକୁଳିଲେ ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ। ଜେଲ୍ରୁ ମୁକୁଳି କ୍ୟାପିଟାଲ ଲ କଲେଜରେ ଦେଲେ ପରୀକ୍ଷା। ରାଜଧାନୀର କାନ୍ଥବାଡ଼ରେ ଟୁଲେଟ୍ ଲଗାଉଥିଲେ ହୋଇଯାଆନ୍ତୁ ସାବଧାନ। ସରକାରୀ ଜାଗା କି ଜିନିଷରେ ଟୁଲେଟ୍ ଲଗାଇଲେ ଗଣିପାରନ୍ତି 50,000 ଫାଇନ୍। ରାଜଧାନୀରେ ଅସୁରକ୍ଷିତ ଆପାର୍ଟମେଣ୍ଟ, ବଢ଼ି ଚାଲିଛି ଲୁଟେରାଙ୍କ ଆତଙ୍କ ରାଜ। ଭୁବନେଶ୍ୱର ଗାଡ଼କଣ ସ୍ପେସ୍ ଟାଉନ୍ ଆପାର୍ଟମେଣ୍ଟର 5ଟି ଫ୍ଲାଟ୍ରୁ ଲୁଟ୍। ଶେଷ ହେଲା ବଲାଙ୍ଗୀର ଓ ଟିଟଲାଗଡ଼ରେ ଗତ 7 ଦିନ ଧରି ଚାଲିଥିବା ଆୟକର ଚଢ଼ାଉ। ଚଢ଼ାଉ ସାରି ଭୁବନେଶ୍ୱର ଫେରିଲେ ସମସ୍ତ ଅଧିକାରୀ। ପରିଚୟ ନ ଦେଇ ଜଣେ ଅଧିକାରୀ ଦେଲେ ସୂଚନା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ରାଜସ୍ଥାନରେ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଲାଗି ରହିଥିବା ସସ୍ପେନ୍ସରେ ପୂର୍ଣ୍ଣଚ୍ଛେଦ ପଡ଼ିଲା। ଭଜନଲାଲ ଶର୍ମା ହେବେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ। ଜୟପୁରରେ ଅନୁଷ୍ଠିତ ଭାଜପା ବିଧାୟକ ଦଳ ବୈଠକରେ ଭଜନଲାଲ ଶର୍ମାଙ୍କ ନାମକୁ ଅନୁମୋଦନ ମିଳିଛି। ରାଜସ୍ଥାନରେ ନିର୍ବାଚନ ଫଳାଫଳ ଆସିବାର 9 ଦିନ ପରେ ମୁଖ୍ୟମନ୍ତ୍ରୀଙ୍କ ନାମ ଚୂଡ଼ାନ୍ତ ହୋଇଛି। ଭଜନଲାଲ ସାଙ୍ଗନୋର ବିଧାୟକ ଏବଂ ପ୍ରଥମ ଥର ପାଇଁ ବିଧାୟକ ହେବା ପରେ ସେ ବର୍ତ୍ତମାନ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ହେବେ। ଭଜନଲାଲ ଶର୍ମା ଭରତପୁରର ବାସିନ୍ଦା। ସେ ସାଙ୍ଗନୌରରୁ ବିପୁଳ ବ୍ୟବଧାନରେ ଜିତିଥିଲେ। ଶର୍ମା କଂଗ୍ରେସର ପୁଷ୍ପେନ୍ଦ୍ର ଭରଦ୍ୱାଜଙ୍କୁ 48,081 ଭୋଟରେ ପରାସ୍ତ କରିଥିଲେ। ଭଜନଲାଲଙ୍କୁ ଉଭୟ ସଂଘ ଏବଂ ସଂଗଠନର ନିକଟତର ବୋଲି ବିବେଚନା କରାଯାଏ। ଡ଼ିସେମ୍ବର 24ରେ ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ସୂଚନା ଦେଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ପ୍ରଧାନମନ୍ତ୍ରୀ 24 ଡିସେମ୍ବରରେ ପଶ୍ଚିମ ଓଡ଼ିଶା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ପ୍ରଧାନମନ୍ତ୍ରୀଙ୍କ ପୂରା କାର୍ଯ୍ୟକ୍ରମ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। 2024 ସାଧାରଣ ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ପଶ୍ଚିମ ଓଡ଼ିଶା ଗସ୍ତ କରୁଥିବା କାର୍ଯ୍ୟକ୍ରମ ରହିଥିବାରୁ ଏବେ ଭାଜପା ଶିବିର ଚଳଚଞ୍ଚଳ ହୋଇପଡ଼ିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ପରେ ଡିସେମ୍ବରରୁ ଜାନୁଆରୀ ମଧ୍ୟରେ ଓଡ଼ିଶା ଆସିପାରନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। 14 ମାସ କାଳ ଜେଲ୍ରେ ବିତାଇବା ପରେ ଆଜି ଜେଲ୍ରୁ ମୁକୁଳିଛନ୍ତି ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ। ତାଙ୍କ ନାମରେ ଥିବା ମାମଲାରେ ବେଲ୍ ମିଳିବା ପରେ ଆଜି ସକାଳେ ଝାରପଡ଼ା ଜେଲ୍ରୁ ବାହାରିଥିଲେ ଅର୍ଚ୍ଚନା। ଅର୍ଚ୍ଚନାଙ୍କୁ ଜେଲ୍ରୁ ଆଣିବା ପାଇଁ ଝାରପଡ଼ା ଜେଲ୍ ଯାଇଥିଲେ ସ୍ୱାମୀ ଜଗବନ୍ଧୁ ଚାନ୍ଦ। ଆଇନ ଜାଲରେ ଥିବା ଅର୍ଚ୍ଚନା ଆଜି ଜେଲ୍ରୁ ମୁକୁଳିବା ପରେ ଆଇନ ପରୀକ୍ଷା ଦେଇଛନ୍ତି। ଏହି ଅବସରରେ ଅର୍ଚ୍ଚନା ନିଜ ପ୍ରତିକ୍ରିୟାରେ କହିଛନ୍ତି, ମୋର ଆଇନ ଉପରେ ଯଥେଷ୍ଟ ଭରସା ଅଛି। ଏହି ମାମଲାରେ ଅର୍ଚ୍ଚନାଙ୍କ ସମେତ ସ୍ୱାମୀ ଜଗବନ୍ଧୁ ଓ ତାଙ୍କ ବନ୍ଧୁ ଖଗେଶ୍ୱର ମଧ୍ୟ ଗିରଫ ହୋଇଥିଲେ। ତେବେ ସେମାନେ ପୂର୍ବରୁ ଜଗବନ୍ଧୁ ଜେଲ୍ରୁ ମୁକୁଳିଥିବା ବେଳେ ଆଜି ଜେଲ୍ରୁ ମୁକୁଳିଛନ୍ତି ଅର୍ଚ୍ଚନା। ଇଡି ମାମଲାରେ ହାଇକୋର୍ଟରୁ ଜାମିନ ମିଳିବା ପରେ ଏବେ ଜେଲ୍ରୁ ମୁକୁଳିଛନ୍ତି ଅର୍ଚ୍ଚନା ନାଗ। 2 ଲକ୍ଷ ଟଙ୍କା ଓ 2 ଜଣ ଜାମିନଦାର ବଦଳରେ ହାଇକୋର୍ଟ ଅର୍ଚ୍ଚନାଙ୍କୁ ସର୍ତ୍ତମୂଳକ ଜାମିନ ଦେଇଛନ୍ତି। ପୂର୍ବରୁ ଖଣ୍ଡଗିରି ଓ ନୟାପଲ୍ଲୀ ଥାନା ମାମଲାରେ ସେ ବେଲ୍ ପାଇଥିଲେ। ଘରଭଡ଼ା ପାଇଁ ଟୁଲେଟ୍ ଲଗାଇବାକୁ ନେଇ କଠୋର ହେଲା ବିଏମ୍ସି। ଏଣିକି ଆଉ ରାଜଧାନୀରେ ଘରଭଡ଼ା ଲଗାଉଥିବା ଘର ମାଲିକମାନେ ସରକାରୀ କାନ୍ଥ, ଇଲେକ୍ଟ୍ରିକ୍ ପୋଲ୍ ଓ କୌଣସି ସରକାରୀ ଜାଗାରେ ଲଗାଇ ପାରିବେ ନାହିଁ। ଯଦି ଲଗାଇବେ, ଏଥିପାଇଁ ତଣ୍ଡ ଗଣିବେ 1000 କି 2000 ନୁହେଁ, ଏକାଥରକେ ଦେବେ 50,000 ଟଙ୍କା। ଏମିତି କଡ଼ା ପଦକ୍ଷେପ ନେଇଛି ଭୁବନେଶ୍ୱର ମହାନଗର ନିଗମ। ସେହିଭଳି ବିନା ଅନୁମତିରେ ବିଜ୍ଞାପନ ଲଗାଉଥିବା ସଂସ୍ଥା ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବ ବିଏମ୍ସି। ସରକାରୀ ଜାଗାରେ ଟୁଲେଟ୍ ଲଗାଉଥିବା 3 ଜଣଙ୍କୁ ଫାଇନ୍ ଲଗାଇଛି ବିଏମ୍ସି। ରାଜଧାନୀରେ ଅସୁରକ୍ଷିତ ଆପାର୍ଟମେଣ୍ଟ, ବଢ଼ି ଚାଲିଛି ଲୁଟେରାଙ୍କ ଆତଙ୍କରାଜ। ଭୁବନେଶ୍ୱର ଗାଡ଼କଣସ୍ଥିତ ସ୍ପେସ୍ ଟାଉନ୍ ଆପାର୍ଟମେଣ୍ଟରୁ ହୋଇଛି ସିରିଜ୍ ଲୁଟ୍। ଘରେ ପଶି 5ଟି ଫ୍ଲାଟ୍ରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଆଲମିରା ଭାଙ୍ଗି ଲକ୍ଷାଧିକ ଟଙ୍କା ସହ ନେଇଗଲେ ସୁନା ଅଳଙ୍କାର। ଚୋରି ନେଇ ମଞ୍ଚେଶ୍ୱର ଥାନାରେ ଅଭିଯୋଗ ପରେ ପୋଲିସର ଛାନଭିନ ଜାରି ରହିଛି। ଗତ କିଛି ଦିନ ମଧ୍ୟରେ ପାଖାପାଖି 12ଟି ଆପାର୍ଟମେଣ୍ଟରୁ କୋଟିଏରୁ ଅଧିକ ଟଙ୍କାର ସୁନା ଗହଣା ଚୋରି ହୋଇସାରିଲାଣି। ହେଲେ ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି ଥିବା ଅଭିଯୋଗ ହୋଇଛି।
ବଲାଙ୍ଗୀର ଓ ଟିଟଲାଗଡ଼ରେ ଗତ 7 ଦିନ ଧରି ଚାଲିଥିବା ଆୟକର ଚଢ଼ାଉ ଆଜି ଶେଷ ହୋଇଛି। ବଲାଙ୍ଗୀର କ୍ଲବପଡ଼ା ମଦଭାଟି ଅଫିସରୁ ବାହାରି ଜଣେ ଅଧିକାରୀ ନିଜ ପରିଚୟ ନ ଦେଇ ଆୟକର ଚଢ଼ାଉ ଅଭିଯାନ ସରିଲା ଓ ସମସ୍ତ ଅଧିକାରୀ, ସୁରକ୍ଷାକର୍ମୀ ମଙ୍ଗଳବାର ଫେରି ଯାଉଛୁ ବୋଲି କହିଥିଲେ। ବଲାଙ୍ଗୀରରୁ ଜବତ 285 କୋଟି ବଲାଙ୍ଗୀର ଏସ୍ବିଆଇ ମୁଖ୍ୟ ଶାଖାରେ ଡିପୋଜିଟ୍ ହୋଇଥିବା ସୂଚନା ଦେଇଥିଲେ। ସାରା ରାଜ୍ୟରେ ଯେଉଁ ଚଢ଼ାଉ ଅଭିଯାନ କରାଯାଇଥିଲା, ସେ ସମ୍ପର୍କରେ ଆୟକର ବିଭାଗ ପକ୍ଷରୁ ଉପରିସ୍ଥ ଅଧିକାରୀ ପ୍ରେସମିଟ୍ କରି ସବିଶେଷ ସୂଚନା ଦିଆଯିବ ବୋଲି କହି ଅଧିକାରୀ ଜଣକ ଭୁବନେଶ୍ୱର ଫେରିଯାଉଛୁ ବୋଲି କହିଥିଲେ। ତେବେ ଗଣମାଧ୍ୟମରେ ସେ କିଛି ବି କହିନଥିଲେ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।